ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି।
ପୁଣି ଚିରାଚରିତ ଢଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଆଗାମୀ ନିର୍ବାଚନରେ ନବୀନ ହେବେ ଗାଦିଚ୍ୟୁତ। ଲିଜ୍ରେ ଚାଲିଛି ନବୀନ ସରକାର। କିଡନୀ ଜନିତ ରୋଗ ଯୋଗୁଁ ଜୟନାରାୟଣ ମିଶ୍ର କିଛି ଦିନ ହେଲା ଅସୁସ୍ଥ ଥିଲେ, ପ୍ରତ୍ୟକ୍ଷ ରାଜନୀତିରୁ ଦୂରେଇ ଥିଲେ। ଏମିତିକି ଝାରସୁଗୁଡ଼ା ଉପନିର୍ବାଚନରେ ବି ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ। ଆଉ ଏବେ ସୁସ୍ଥ ହୋଇ ଫେରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଧାନସଭା ବଜେଟ୍ ଅଧିବେଶନ ପରେ ପରେ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଇଥିବା ଜୟନାରାୟଣ ବାବୁ ଏବେ ଫେରିଛନ୍ତି। ଆଉ ଚିରାଚରିତ ଢଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଟାର୍ଗେଟ କରି କହିଛନ୍ତି କି ଆଗକୁ ଲଢ଼େଇ ଜୋରଦାର ହେବ, ଲିଜ୍ରେ ଚାଲିଥିବା ନବୀନ ପଟ୍ଟନାୟକ ସରକାର ଗାଦିଚ୍ୟୁତ ହେବେ। ଶୁଣି ନିଅନ୍ତୁ ଏନେଇ କ'ଣ କହିଛନ୍ତି ଜୟନାରାୟଣ ମିଶ୍ର।
ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ହୀରାକୁଦର ବିସ୍ଥାପିତ ଲୋକଙ୍କ କଥା ସମସ୍ତଙ୍କର ମନେ ପଡ଼େ ଏବଂ ନିର୍ବାଚନ ସରିଗଲା ପରେ ବିସ୍ଥାପିତ ଲୋକଙ୍କର କଥା ସମସ୍ତେ ଭୁଲିଯାଆନ୍ତି। ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଫାଏ ପରା ହେଇନାହିଁ କେଉଁମାନେ ବିସ୍ଥାପିତ, କାହାକୁ ଜାଗା ଦେବେ ସେମାନେ। ଏ କଥା ତ ଚାଲିଛି, ଦୀର୍ଘ ଦିନ ଧରି ଚାଲିଛି। ତ ଏଇଟା ସବୁ ଗୋଟେ ଇଲେକ୍ସନ୍ ଫାର୍ସ, ଆଉ ଏଠି କିଛି ନାହିଁ, ଆଉ କିଛି ହେବାର ନାହିଁ। ଏବେ ଏ ଦୀର୍ଘ ଦୀର୍ଘ ମାନେ ବର୍ଷ ବର୍ଷ ଧରିକି ପଡ଼ି ରହିଛି। ଯେଉଁମାନେ କ୍ଷତିଗ୍ରସ୍ତ ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାୟ ପାଇଲେ ନାହିଁ। ଲଢ଼ାଇ ଜୋରଦାର ହେବ ଏଥରକ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପଦଚ୍ୟୁତ ହେବେ, ଏ କଥାଟା ନିଶ୍ଚିତ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ଏବଂ ଯେଉଁ ଲିଜ୍ ସରକାର ଚାଲିଛି, ନବୀନ ପଟ୍ଟନାୟକ ଯେଉଁ ପାଣ୍ଡିଆନକୁ ଲିଜ୍ ଦେଇକରି ଏ ସରକାର ଚଳେଇଛନ୍ତି, ଏ ଲିଜ୍ ସରକାର ବି ବନ୍ଦ ହେବ, ଅନ୍ତ ହେବ ଏବଂ ଇଏ ଦୁଇ ଜଣ ନିଶ୍ଚିତ ଭାବରେ ଜେଲରେ ରହିବେ, ଏଇଟା ନିଶ୍ଚିତ କଥା। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆସୁଛି। ଯେତେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଭ୍ରଷ୍ଟାଚାର ତ ଏ ଦୁଇ ଜଣ ଲୋକ କରିଛନ୍ତି ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ପାଣ୍ଡିଆନ ବାବୁ ଆଉ ନବୀନ ବାବୁ ପରିହାସ କରୁଛନ୍ତି, ଗୋଟେ ସାଧାରଣ ସରକାରୀ କର୍ମଚାରୀ ଯେମିତି ଓଡ଼ିଶାର ସର୍ବେସର୍ବା ହେଇଛି, ମାଲିକ ହେଇଛି ଏବଂ ସେକୁ ଲିଜ୍ରେ ଦେଇଛନ୍ତି, ଏସବୁ କଥା ଗୁଡ଼ାକ ବାହାରିବ।
ଗତ ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଶ୍ନ ବାଣରେ ଘନ ଘନ ଆକ୍ରମଣ କରିଥିବା ଜୟନାରାୟଣ କିନ୍ତୁ ପୁଣି ଥରେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛନ୍ତି। ବିଜେପି ଗତ କିଛି ମାସ ହେଲା ପାଣ୍ଡିଆନଙ୍କ ଜିଲ୍ଲା ଭ୍ରମଣ ଏବଂ ହେଲିକପ୍ଟର ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ପୁଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି କି ନବୀନ ବାବୁ କୁଆଡ଼େ ଶାସନକୁ ଲିଜ୍ରେ ଦେଇ ଦେଇଛନ୍ତି। ଏହି ଲିଜ୍ ସରକାରର ଅନ୍ତ ହେବ। ଏଥର ଓଡ଼ିଶାରେ ପଦ୍ମ ଫୁଟିବ ଆଉ ବିଜେଡି ଗାଦିଚ୍ୟୁତ ହେବ। ଜୟନାରାୟଣ ମିଶ୍ର ସୁସ୍ଥ ହୋଇ ଫେରିବା ପରେ ଗତକାଲି ଦଳର କୋର୍ କମିଟି ବୈଠକରେ ଯୋଗ ଦେଇଥିଲେ। ଆଉ ଏହି କୋର୍ କମିଟି ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା ବିଧାନସଭା ଅଧିବେଶନରେ ବିଜେପି ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ କରିବ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।